ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଚାଲନ୍ତୁ, ଆଜିର ଦିବ୍ୟ ଚିନ୍ତନ ଗୋଟେ ବଶୀକରଣର ମନ୍ତ୍ର ଆପଣମାନଙ୍କୁ କହିବି। ଲବଧମର୍ଥେନ ଗୃହଣୀୟାତ ସ୍ତବଧମଞ୍ଜଳି କର୍ମଣା ମରଖଂ ଛନ୍ଦୋ ନୁବୃତେନ ଯଥା ତଥ୍ୟନୁପଣ୍ଡିତମ୍। ଲୋଭୀ ଲୋକ ଦେଖିବେ, ପୁରା ଲୋଭ କରୁଛି, ତାକୁ କେମିତି ବଶୀଭୂତ କରିବେ କହିଲେ, ଅର୍ଥର ଲୋଭ ଦେଖେଇଦେବେ, ସିଏ ଆପଣଙ୍କୁ ଦେଖିବେ ଆପଣଙ୍କ ଚାରିପଟ ମେ ମେ ହେଇକି ବୁଲିବ। ଅହଙ୍କାର ମଣିଷ ଦେଖିବେ, ଅହଙ୍କାର ବହୁତ ଅଛି ତା ପାଖରେ, କେମିତି ବଶ କରିବେ ନା, ଅହଙ୍କାରୀ ମଣିଷକୁ ବଶ କରିବାକୁ ହେଲେ ଆପଣଙ୍କୁ ଟିକେ ତୋଷାମଦ କରିବାକୁ ପଡ଼ିବ। ଯଦି ତୋଷାମଦ ଟିକେ କରିଦେଲେ ସେ ଆପଣଙ୍କର ବଶୀଭୂତ ହେଇଯିବ। ମୂର୍ଖକୁ, କପଟି ବ୍ୟକ୍ତିକୁ କେମିତି ବଶୀଭୂତ କରିବେ ନା, କପଟ କଥା କହିବେ। ମୂର୍ଖ ଆଗରେ ସତ କଥା ଆପଣ ମୋଟେ ବି କହିବେନି, କାରଣ ସିଏ ଯାହା ବୁଝିଥିବେ ସେୟା, ସେ ଯେମିତି ବୁଝିବେ ଆପଣ ସେମିତି ବୁଝେଇଲେ ହିଁ ସେ ଆପଣଙ୍କର କଥା ମାନିବେ। କିନ୍ତୁ ଯେ ଜ୍ଞାନୀ ବ୍ୟକ୍ତି ଥିବେ, ତାଙ୍କ ଆଗରେ ଆପଣଙ୍କୁ ଜ୍ଞାନର କଥା କହିବାକୁ ପଡ଼ିବ। ଯଦି ସେଇମାନଙ୍କୁ ଆପଣ ଜ୍ଞାନର କଥା କହିବେ, ତେବେ ସେମାନେ ଆପଣଙ୍କ କଥା ନିଶ୍ଚୟ ମାନିବେ। ଏଇ ଦିବ୍ୟ ଚିନ୍ତନ ସହିତ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ପଞ୍ଜିକା 18/9/2020 ଶୁକ୍ରବାର, ଅଶ୍ୱିନୀ ମାସ, ମଳ ଶୁକ୍ଳପକ୍ଷ। ଚନ୍ଦ୍ରମା କନ୍ୟା ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ପ୍ରତିପଦା, ଦିବା 12ଟା 50 ପରେ ଦ୍ୱିତୀୟ ହେବେ। ନକ୍ଷତ୍ର ଉତ୍ତରା ଫାଲ୍ଗୁନି, ପ୍ରାତଃ 6ଟା 59 ପରେ ହସ୍ତା ହେବେ, ରାତ୍ର 4ଟା 6 ପରେ ଚିତ୍ରା ହେବେ। ରାହୁକାଳ ଆରମ୍ଭ ହେବେ, ଦିବା 10ଟା 9ରୁ 11ଟା 40 ପର୍ଯ୍ୟନ୍ତ ରହିବେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ପ୍ରାତଃ 5ଟା 38ରୁ 6ଟା 26, ପ୍ରାତଃ 7ଟା 14ରୁ 9ଟା 39, ଦିବା 12ଟା 4ରୁ 3ଟା 17, ଦିବା 4ଟା 6ରୁ 5ଟା 42, ସନ୍ଧ୍ୟା 6ଟା 30ରୁ 9ଟା 41, ରାତ୍ର 12ଟା 4ରୁ 1ଟା 39, ରାତ୍ର 2ଟା 27ରୁ 4ଟା 3। ମାହେନ୍ଦ୍ରବେଳା ନାହାନ୍ତି। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 38ରୁ 6ଟା 26, ପ୍ରାତଃ 7ଟା 14ରୁ 8ଟା 39, ଦିବା 12ଟା 4ରୁ 3ଟା 17, ଦିବା 4ଟା 6ରୁ 5ଟା 42, ସନ୍ଧ୍ୟା 6ଟା 30ରୁ 8ଟା 41, ରାତ୍ର 12ଟା 4ରୁ 1ଟା 39, ରାତ୍ର 2ଟା 27ରୁ 4ଟା 3 ପର୍ଯ୍ୟନ୍ତ ରହିବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ଉତ୍ତରା ଫାଲ୍ଗୁନି। ସକାଳ 6ଟା 59 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ହସ୍ତା। ରାତ୍ର 4ଟା 6 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ଚିତ୍ରା। ଆଜି ବୃଷ ରାଶିର ଘାତଚନ୍ଦ୍ର ଅହୋରାତ୍ର। ବିଛା, ଧନୁ ଓ ମୀନ ରାଶି ପାଇଁ ଘାତ ବାର। ପାପଯୁକ୍ତ ଚନ୍ଦ୍ର ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବାନି। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ରାଶିମାନଙ୍କ ସମ୍ପର୍କରେ। ମେଷ ରାଶି, ଟେନ୍ ଅଫ୍ ୱାନ୍ସ, ଦ ସନ୍, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ପୁରା ଜୋଶର ସହିତ, ପୁରା ଆଗ୍ରହର ସହିତ, ପୁରା ଉତ୍ସାହର ସହିତ ପ୍ରତିଟି କାର୍ଯ୍ୟକୁ ଆଜି ଆରମ୍ଭ କରିବେ। କାହାର ବିନା ସାହାଯ୍ୟରେ ପ୍ରତିଟି କାର୍ଯ୍ୟରେ ଆପଣ ସକ୍ସେସ୍ ପାଇବେ। ଦ ସନ୍, ଗୋଟେ ବେପରୁଆ ମନୋଭାବ, କାହାକୁ ଖାତିର ନ କରିବାର ପଣ ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ, ତାକୁ ପ୍ରତିହିତ କରିବାର ଆବଶ୍ୟକତା ରହିଛନ୍ତି। ଷଷ୍ଠ ଭାବରେ ରବିଚନ୍ଦ୍ର ବୁଧଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ଭିତରେ ସ୍ୱାଭିମାନ ତିଆରି କରିବ, ଅଭିମାନ ତିଆରି କରିବ, ତାକୁ ବଶୀଭୂତ କରିବାର ଅଛି। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ଏତେ ମନ୍ଦ ନୁହେଁ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଅଜବ ଆକର୍ଷଣ ରହିବ। ଆଜି ମାଙ୍କ ସହିତ ବେଶୀ ସମୟ ଆପଣ ବିତେଇ ପାରନ୍ତି। ହନୁମାନ ଚାଳିଶାର ଦିବ୍ୟ ପାଠ ସହିତ ଆଜିର ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ। ବୃଷ ରାଶି, ନାଇଟ୍ ଅଫ୍ ୱାନ୍ସ ସାଙ୍ଗକୁ ପେଜ୍ ଅଫ୍ ୱାନ୍ସ, ଦୁଇଟି ଯାକ ମେଜର ଆର୍କେନା ଆଜି ଆପଣଙ୍କ ପାଇଁ ଶୋ କରୁଛନ୍ତି। ଗୋଟିଏ ପଟେ ଉତ୍ସାହ, ଖୁସି, ଆନନ୍ଦ ଏବଂ କିଛି ପାଇବାର ଖୁସି ଆପଣଙ୍କ ମୁହଁରେ ସ୍ପଷ୍ଟ ବାରି ହେଉଥିଲା ବେଳେ, ଅନ୍ୟପଟେ କିଛି କରିବା ଭବିଷ୍ୟତର ଯୋଜନା, ନିଜ ଅହଂକୁ ଆପଣ ଜାବୁଡ଼ି ଧରିବେ। ବୃଷରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ଆଜିର ଦିନ ନୁହେଁ, ଛୁଆମାନଙ୍କ ପାଇଁ ସନ୍ତାନ ସନ୍ତତିଙ୍କ କ୍ଷେତ୍ରରେ ଆଜିର ଦିନଟି ବେଶ ଉନ୍ନତିକାରକ, ଉନ୍ନତି ସାଧକ ହେବ। ସେମାନଙ୍କ ଶିକ୍ଷା, ସେମାନଙ୍କ କର୍ମ, ସେମାନଙ୍କ ପ୍ରତିପତ୍ତିକୁ ନେଇ ଆପଣ ଆନନ୍ଦିତ ରହିବେ। ଆଜି ମାତୃରିଷ୍ଟର ଖଣ୍ଡନ ହେବ। କର୍ମଜୀବନ ବେଶ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଯାନବାହନ ସୁଖ ରହିଛନ୍ତି। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ଛୁଆମାନଙ୍କ ଉଦ୍ଦେଶ୍ୟରେ କିଛି ମିଠା ଜାତୀୟ ଦ୍ରବ୍ୟ ବାଣ୍ଟି ଦିଅନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି the Wheel of Fortune, card ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ୍। ଗୋଟିଏ ପଟେ ମେଜର ଆର୍କେନା, ଆଉ ଗୋଟିଏ ପଟେ ମାଇନର ଆର୍କେନା। ଗୋଟିଏ ପଟେ ଆପଣ କିଛି କରି ଦେଖେଇବାର ନିଶା, ଅନ୍ୟମାନଙ୍କ ସହିତ ସହଭାଗିତାର ଇଚ୍ଛା, ଅନ୍ୟମାନଙ୍କୁ ନେଇକି ସାଥିରେ ନେଇକି ଆଗକୁ ଚାଲିବାର ଇଚ୍ଛା, କିଛି ଜନମଙ୍ଗଳ କାର୍ଯ୍ୟରେ କିଛି ସମୟ ଆପଣ ଅତିବାହିତ କରିବାର କଥା ଦେଖାଯାଉଥିଲା ବେଳେ ଅନ୍ୟପଟେ କାହାର କଥା ଆପଣଙ୍କୁ ଆତ୍ମସନ୍ତୋଷ ଦେଇପାରେ, ଆପଣଙ୍କ ମାନସିକ ଆଘାତ ଦେଇପାରେ, ଆପଣଙ୍କୁ ବାଧିପାରେ। ତ କିଛି ସମୟ ପାଇଁ ଆପଣ କିଂ କର୍ତ୍ତବ୍ୟ ମୂଢ଼, କ'ଣ କରିବେ, କୁଆଡ଼େ ଯିବେ, କ'ଣ କରିବା ଦରକାର, ଏମିତି କଥା ମୁଣ୍ଡରେ ପଶିବନି। ତ ପାରିବାରିକ ଜନଜୀବନକୁ ନେଇକରି ଆପଣ ସାମାନ୍ୟ ଅଶାନ୍ତି ଅସନ୍ତୋଷ ଆଜିର ଦିନରେ ଭୋଗି ପାରନ୍ତି। ସାମାନ୍ୟ ମାନସିକ ଅଶାନ୍ତି ଆଜିର ଦିନରେ ଦେଖା ଦେଇପାରେ। ଆର୍ଥିକ ଅଭିବୃଦ୍ଧି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବନି। ପ୍ରତିକାର, ଆଜି ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ରକୁ 108 ଥର ଜପ କରିବାର ଅଛି। Queen of Swords, Ace of Pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଆନନ୍ଦ, ଖୁସି ଏବଂ କିଛି ଗୋଟେ ମାନସିକ ବୋଝ ଆପଣଙ୍କ ଭିତରେ ରହିବ। କିଛି ଗୋଟେ ଯୋଜନା ପ୍ରସ୍ତୁତ କରିବାକୁ ଇଚ୍ଛା ରହିବ। ଖୋଲା ମଇଦାନରେ ବସି ଖୋଲା ମେଲା ମନରେ ଆଜି ବହୁତ କିଛି ଚିନ୍ତା ଆପଣ କରିବେ। ଭବିଷ୍ୟତ ଜୀବନର ଯୋଜନା ଆଜିର ଦିନରେ ପ୍ରସ୍ତୁତ ହୋଇପାରେ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ଆଜି ଲଗ୍ନସ୍ଥ ଶୁକ୍ର ସାଙ୍ଗକୁ ରବି ବୁଧ ଚନ୍ଦ୍ର ତୃତୀୟରେ। କେହି ଆପଣଙ୍କୁ ଫିନାନ୍ସିଆଲ ହେଲ୍ପ କରିପାରନ୍ତି। ଆଜି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ସଭା ସମିତିରେ ଯୋଗ ଦେଇପାରନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ଆଜି ମାନସିକ ଶାନ୍ତିର କଥା କୁହାଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସୁନ୍ଦରକାଣ୍ଡର ପାଠ କରିବାର ଅଛି କିମ୍ବା ଶ୍ରବଣ କରିବାର ଅଛି। ସିଂହ ରାଶି, ଟୁ ଅଫ୍ ସୋର୍ଡସ୍ ଏବଂ ଡେଥ୍ କାର୍ଡ଼ ଆସୁଛନ୍ତି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଦ୍ୱିତୀୟ ଭାବରେ ରବିଚନ୍ଦ୍ର ବୁଧଙ୍କର ଏକତ୍ର ଅବସ୍ଥାନ ଅର୍ଥ ପ୍ରାପ୍ତି, ସୁଯୋଗ ପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତିର କଥା କହୁଥିଲା ବେଳେ ଆଜି କାହାର ସ୍ୱାସ୍ଥ୍ୟକୁ ନେଇକରି ଆପଣ ବ୍ୟସ୍ତ ବିବ୍ରତ ରହିବେ। ଟୁ ଅଫ୍ ସୋର୍ଡସ୍ ସାମୟିକ ସମୟ ପାଇଁ ଆପଣଙ୍କ ପାଖରେ ସକଳ ସାମର୍ଥ୍ୟ ଥିଲା ମଧ୍ୟ ଆପଣ ତାର ସଫଳ ବିନିଯୋଗ ନ କରିପାରିକିରି ଆତ୍ମ ଅସନ୍ତୋଷ ଲାଭ କରିପାରନ୍ତି। ରବି ବୁଧ ଦ୍ୱିତୀୟ ଭାବରେ ଅବସ୍ଥାନ କରିବା କୌଣସି ଜଣେ ବନ୍ଧୁଙ୍କର ଦୂରେଇ ଯିବାର କଥା କହୁଛନ୍ତି। ଦ୍ୱିତୀୟ ଭାବରେ ବୁଧାଦିତ୍ୟ ଯୋଗ ଅବଶ୍ୟ ଆର୍ଥିକ ଅଭିବୃଦ୍ଧି କରିବ, ଫିନାନ୍ସିଆଲ ଡେଭଲପମେଣ୍ଟ କରିବ, ଆପଣଙ୍କ କର୍ମଜୀବନକୁ ତ୍ୱରାନ୍ୱିତ କରିବ। କିନ୍ତୁ ସବୁ ପରେ ବି କୌଣସି ବନ୍ଧୁ ଆପଣଙ୍କଠୁ ଦୂରେଇ ଯାଇପାରନ୍ତି, ଦୂରକୁ ଟିକେ ପଳାଇ ଯାଇପାରନ୍ତି। ଆପଣଙ୍କ ଅତି ଅନ୍ତରଙ୍ଗତା ଭିତରେ କିଛି ଜୁଆର ଭଟ୍ଟା ଦେଖା ଦେଇପାରେ। ପ୍ରତିକାର, ଆପଣଙ୍କୁ ହଳଦିଆ ପୁଷ୍ପ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିବାର ଅଛନ୍ତି। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଲଗ୍ନସ୍ଥ ରବି ବୁଧ ଚନ୍ଦ୍ର, ରବିଙ୍କର ଜ୍ୟୋତି, ବୁଧଙ୍କର ଜ୍ୟୋତି, ଚନ୍ଦ୍ରମାଙ୍କର ଜ୍ୟୋତି ଏକାଥରିକେ ଆପଣଙ୍କ ଉପରେ ପ୍ରତିଫଳିତ ହେବ। ତା ସହିତ ଥ୍ରୀ ଅଫ୍ ୱାନ୍ସ ଇଏ ଗୋଟେ ନୂଆ ଆରମ୍ଭ, ନୂଆ ଜୀବନର ଆରମ୍ଭ, ନୂଆ ଦିଶାର ଆରମ୍ଭ, ନୂଆ କର୍ମର ଆରମ୍ଭର କଥାକୁ ଅଭିବ୍ୟକ୍ତି କରୁଛନ୍ତି। ତ କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଚମତ୍କାର ଫଳ ପ୍ରଦାନ କରିବ। ଆଜି ଦିନ ନୁହେଁ, ଆଜିର ଦିନଠୁ କିଛି ଦିନ ପର୍ଯ୍ୟନ୍ତ ଆପଣ ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କୁହାଯାଉଛନ୍ତି। ତ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ବେଶ ଆନନ୍ଦଦାୟକ ରହିବ। କେହି ଆପଣଙ୍କୁ ଆର୍ଥିକ ସୁଖ ପ୍ରଦାନ କରିପାରନ୍ତି, କେହି ମାନସିକ ସୁଖ ପ୍ରଦାନ କରିପାରନ୍ତି, କେହି ଗୋଟେ ସାମୂହିକ କାର୍ଯ୍ୟରେ ଆପଣ ଭାଗ ନେଇପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଛୁଆମାନଙ୍କୁ, ଛୋଟ ଛୁଆମାନଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। Seven of Wands, Knight of Swords, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶି, ବେପରୁଆ ଭାବରେ ଗାଡ଼ି ଚାଳନା କରନ୍ତୁ ନାହିଁ। ଯାନବାହନଠୁ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ନିଜ ଲୋକଙ୍କ ପ୍ରତି ଅଭିମାନ ରଖନ୍ତୁ, କିନ୍ତୁ କ୍ରୋଧ ଆଚରଣ କରନ୍ତୁ ନାହିଁ। ଆଜି ଆପଣଙ୍କର ଚତୁଃପାର୍ଶ୍ୱରେ କିଛି ନା କିଛି ଅଡ଼ଚନ ଦେଖା ଦେଇପାରେ, କିଛି ନା କିଛି ବାଧା ବନ୍ଧନ ପ୍ରତିବନ୍ଧକ ଦେଖା ଦେଇପାରେ। କୌଣସି ବି କଣ୍ଟ୍ରୋଭର୍ସିର ସାମ୍ନା ଆପଣ କରନ୍ତୁ ନାହିଁ, ଦୂରେଇ ଯାଆନ୍ତୁ, ନୀରବ ରୁହନ୍ତୁ। ଯେତେ ସମ୍ଭବ ଆପଣ ଦୂରେଇକି ରହିବେ, ସେଇଟା ଆପଣଙ୍କ ପାଇଁ ବେଟର ରହିବ। ତ ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଟିକେ ସତର୍କତାର ସହିତ କାଟିବାର ଅଛି। ଇନକମ୍ ଯେତିକି ହେବ, ଖର୍ଚ୍ଚ ସେଠୁ ବେଶୀ ବଢ଼ିଯିବ। କିନ୍ତୁ ସବୁ ପରେ ବି କୌଣସି ଏକ ଇଚ୍ଛା, କୌଣସି ଏକ କଥା ଆପଣଙ୍କର ଫୁଲଫିଲ୍ ହେବାର ଅଛି, କୌଣସି ଗୋଟେ ଡ୍ରିମ୍ ଫୁଲଫିଲ୍ ହେବାର ଅଛି।
ପ୍ରତିକାର ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ବିଛା ରାଶି, the High Priest, Six of Wand, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଏକାଦଶ ଭାବରେ ବୁଧାଦିତ୍ୟ ଯୋଗଙ୍କର ଅବସ୍ଥାନ ଆପଣଙ୍କ ପାଇଁ ଚମତ୍କାର ଫଳ ପ୍ରଦାନ କରିବ। The High Priest, Six of Wand, ସେ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ସୁନ୍ଦର ଫଳ ପ୍ରଦାନ କରିବ। ଆଜିର ଦିନରେ ମାନସିକତାର ପରିବର୍ତ୍ତନ ହେବ। ଧାର୍ମିକ ଚିନ୍ତନ ମନ୍ଥନ କରିବେ, ଧର୍ମ କଥା ଚର୍ଚ୍ଚା କରିବା, ଧର୍ମ କଥା ଶ୍ରବଣ କରିବା, ଅନ୍ୟମାନଙ୍କର ହିତରେ କାର୍ଯ୍ୟ କରିବା। ଇଏ ଗଲା ଗୋଟିଏ ଦିଗ ମାନସିକତାର କଥା। ଅନ୍ୟପଟେ ବହୁତ ଦିନର ଇଚ୍ଛା ଆପଣଙ୍କର ଆଜି ପୂରଣ ହେବ। ଅନେକ ଦିନର କଥା ଆଜି ଆପଣଙ୍କର ମନେ ପଡ଼ିଯିବ। ଅନେକ ଦିନର ଯୋଡ଼ି ହୋଇଥିବା ସମ୍ପର୍କ ଆଜି ଆଉ ଥରେ ନିକଟତର ହେବ। ବିଛା ରାଶିର ବ୍ୟକ୍ତିମାନେ, ଅନ୍ୟମାନେ ଆପଣଙ୍କର ପଦାଙ୍କ ଅନୁସରଣ କରିବେ, ଆପଣଙ୍କ କଥାକୁ ମାନିବେ, ଆପଣଙ୍କ କଥାକୁ ଖାତିର କରିବେ, ଆପଣଙ୍କ ପ୍ରଦର୍ଶିତ ମାର୍ଗରେ ଯିବା ପାଇଁ ଇଚ୍ଛା ପ୍ରକାଶ କରିବେ। ବିଦ୍ୟାର୍ଥୀମାନେ ବେଶୀ ଲାଭ ଉଠାଇବେ ଆଜିର ଦିନର। ଓମ୍ ଅଙ୍ଗାରକାୟ ନମଃ ଏଇ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଧନୁରାଶି, the Hermit, Eight of Sword, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଦଶମ ଭାବରେ ଚନ୍ଦ୍ରମା ରବି ବୁଧଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ କର୍ମ ଜୀବନର ଫଳକୁ ଦ୍ୱିଗୁଣିତ କରିବ। ଆପଣ ନିଜେ ସୁଖରେ ରହିବା ସହିତ ଅନ୍ୟକୁ ସୁଖର ଆଲୋକଟିଏ ଦେଖେଇବେ। ଅନ୍ୟମାନଙ୍କ ପାଇଁ ପଥ ପ୍ରଦର୍ଶକ ସାଜିବେ। ଅନ୍ୟମାନଙ୍କ ପାଇଁ ଆପଣଙ୍କ ପ୍ରୟାସ, ଆପଣଙ୍କର ଅଭିମତ, ଅଭିବ୍ୟକ୍ତି ନିଶ୍ଚିତ ଭାବରେ ଭଲ ଫଳ ପ୍ରଦାନ କରିବ। ଏଇଟ୍ ଅଫ୍ ସୋର୍ଡସ୍ ବହୁତ ବଢ଼ିଆ କଥା କହୁଛନ୍ତି ଯେ ଆଜି ଅନ୍ୟମାନଙ୍କଠୁ ଦୂରେଇକି ରହିବା, କୁ ବ୍ୟକ୍ତିମାନଙ୍କଠୁ ଦୂରେଇକି ରହିବା, କୁ ଲୋକଙ୍କଠୁ ଦୂରେଇକି ରହିବା, ଖରାପ ଲୋକଙ୍କଠୁ ଦୂରେଇକି ରହିବାର କଥା କହୁଛନ୍ତି। ତ ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ବେଶ ଭଲ ଫଳ ପ୍ରଦାନ କରୁଛି, ବେଶ ଆନନ୍ଦଦାୟକ ରହୁଛି। ଅର୍ଥପ୍ରାପ୍ତିଠୁ ଆରମ୍ଭ କରି କର୍ମ ଜୀବନର ଆନନ୍ଦଦାୟକ ସ୍ଥିତିର କଥା କହୁଛି। ଓମ୍ ବୃଂ ବୃହସ୍ପତୟେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ତ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଏଗେନ୍ ଦ ହ୍ୟାଙ୍ଗମ୍ୟାନ୍, ଦ ଚାରିୟଟ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ପ୍ରୟାସ ଜାରି ରହିବ, ପ୍ରୟାସ ଜାରି ରହିବା ଦରକାର। ମଣିଷର ଧର୍ମ, ଯେ ପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ କର୍ମ ଜୀବନ ପ୍ରତି ଅନୁବନ୍ଧିତ ରହିବା ଦରକାର। ଯେଉଁ କଥା ଆପଣଙ୍କର ଚିତ୍ର ଆଉ ଚରିତ୍ରରେ ପ୍ରସ୍ଫୁଟିତ ହେବ, ପ୍ରତିଫଳିତ ହେବ, ଉଦ୍ଭାସିତ ହେବ, ପୁରା ପରିଷ୍କାର ଦେଖାଯିବ। ବାଧା, ବନ୍ଧନ, ପ୍ରତିବନ୍ଧକକୁ ଏଡ଼େଇ ସକ୍ସେସ୍ ପାଇବାର ନିଶା ଆପଣଙ୍କ ଭିତରେ ଜୋର ଧରିବ। ଦୁଇଟି ଯାକ କାର୍ଡ଼ ବଢ଼ିଆ କମ୍ବିନେସନ୍ ଅଛନ୍ତି। ଅନେକ ଚେଷ୍ଟା ସତ୍ତ୍ୱେ ଆପଣ ସଫଳତା ପାଇବେ। ଅନ୍ୟମାନଙ୍କର କଥାକୁ ଖାତିର ନ କରି ଆପଣ କର୍ମ ଜୀବନ ପ୍ରତି ଆଗ୍ରହ ବୋଧ ପ୍ରକାଶ କରିବେ। ବିଦ୍ୟାର୍ଥୀମାନଙ୍କର ମାନସିକତାରେ ଅପୂର୍ବ ପରିବର୍ତ୍ତନ ଦେଖାଦେବ। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ସୁନ୍ଦର ଫଳ ପ୍ରଦାନ କରିବ। ଆଜିର ଦିନଟି ଆପଣଙ୍କ ପାଇଁ କର୍ମ ଜୀବନର ନୂତନ ଆରମ୍ଭର କଥା କହେ। ଓମ୍ ସଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, କୁମ୍ଭ ରାଶିଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ସ ଏବଂ ପେଜ୍ ଅଫ୍ ୱାନ୍ସ, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ମଧ୍ୟ ଆଜିର ଦିନଟି ଚମତ୍କାର ଫଳ ପ୍ରଦାନ କରୁଛି। କିଛି କରି ଦେଖେଇବାର ନିଶା, କିଛି କରି ଦେଖେଇବାର ଝୁଙ୍କ, କିଛି କରିବାର ଉତ୍ସାହ ଆପଣଙ୍କ ଭିତରେ ରହିବ। ନିଜ ପାଇଁ ନାହିଁ, ଅନ୍ୟମାନଙ୍କ ପାଇଁ ଲଢ଼େଇ, ସଂଘର୍ଷ, ପ୍ରୟାସ ଜାରି ରହିବ। ପେଜ୍ ଅଫ୍ ୱାନ୍ସ ସିଏ ଅନୁରୂପ କଥା କହନ୍ତି ଯେ ଯେଉଁ କଥାକୁ ଅନ୍ୟମାନେ ନ କରିପାରିବେ, ଆପଣ ସେ କଥାକୁ କରି ଦେଖେଇବା ପାଇଁ ପ୍ରୟାସବଦ୍ଧ ହେବେ, ଇଚ୍ଛା ପ୍ରକାଶ କରିବେ, ସେଇଥିରେ ଆପଣ ସକ୍ସେସ୍ ବି ହେବେ। କୁମ୍ଭ ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ। କର୍ମ ଜୀବନ ଦୃଷ୍ଟିରୁ ବେଶ ଆନନ୍ଦଦାୟକ, ସୁଖ ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ଆଜିର ଦିନଟି ଆପଣଙ୍କ ପାଇଁ ରହିବ। କର୍ମ ଜୀବନ ବି ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। ସମୟ ଆପଣଙ୍କ ସାଥିରେ ନିଶ୍ଚୟ ଭାବରେ ରହିବ। ସମୟ ସହିତ ତାଳ ଦେଇ ଆପଣ ନିଶ୍ଚୟ ଭାବରେ ଆଜି ଆଗକୁ ବଢ଼ିବେ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମୀନ ରାଶି, ଅନ୍ତିମ ରାଶି, ବହୁତ ବଢ଼ିଆ କଥା ଆପଣଙ୍କ ପାଇଁ ଆସୁଛନ୍ତି ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ସାଙ୍ଗକୁ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ, ଆଜି କର୍ମ ଜୀବନର ଏକ କାର୍ମିକ ପରିବର୍ତ୍ତନ, କିଛି ଗୋଟେ ନୂଆ କଥା, କିଛି ଗୋଟେ ନୂଆ ଆଶାର ସଞ୍ଚାର ଆପଣଙ୍କ ଭିତରେ ଦେଖାଦେବ। ଫୋର୍ ଅଫ୍ କପ୍ସ ଆସୁଛନ୍ତି, ଯାହାର ଅର୍ଥ ହେଲା ଯେ ବର୍ତ୍ତମାନର ସମ୍ପର୍କ ଯେତିକି ମଜବୁତ ରହିବ, ଅତୀତର ସମ୍ପର୍କ ଆପଣଙ୍କୁ ସେତିକି ସେତିକି ଆପଣାର କରିନେବ, ସେତିକି ସେତିକି ନିଜ ଆଡ଼କୁ ଆକର୍ଷିତ କରିନେବ। ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ସାଙ୍ଗକୁ ଫୋର୍ ଅଫ୍ କପ୍, ସେ ଦୁଇଟି ଯାକ କାର୍ଡ଼ ଆପଣଙ୍କ ଜୀବନଶୈଳୀର ପରିବର୍ତ୍ତନର ଆଭାସ ଦିଅନ୍ତି। କିଛି ଗୋଟେ ଫିନାନ୍ସିଆଲ ସୋର୍ସର ବୃଦ୍ଧିର କଥା କହନ୍ତି, ଗୋଟେ ଫିନାନ୍ସିଆଲ ଡେଭଲପମେଣ୍ଟର କଥା କହନ୍ତି।
ଗୋଟେ ଆର୍ଥିକ ଜୀବନର ଅଭିବୃଦ୍ଧିର କଥା କହନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ବୃଂ ବୃହସ୍ପତେ ନମଃ এই ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଏବେ ବିଶେଷ ଉପାୟର କଥା ମନେ ରଖନ୍ତୁ। ଗୋଟେ ବଢ଼ିଆ କଥାଟେ କହୁଛି। ଆମେ ସାଧାରଣତଃ ତୁଳସୀ ଗଛ ବାସ୍ତୁଶାସ୍ତ୍ର ଦୃଷ୍ଟିରୁ ଗୋଟେ ଶୁଭ ବୃକ୍ଷ ହୋଇଥାଏ, କିନ୍ତୁ ଘରର ଦକ୍ଷିଣ ଦିଗରେ କେବେ ବି ତୁଳସୀ ବୃକ୍ଷ ରଖନ୍ତୁନି, ତୁଳସୀ ଗଛ ଲଗାନ୍ତୁନି, ଯାହା ଆପଣଙ୍କ ଘରେ ନେଗେଟିଭ୍ ଏନର୍ଜିକୁ ପ୍ରବେଶ କରାଇଥାଏ, ଅଶାନ୍ତି ଅସନ୍ତୋଷ ବୃଦ୍ଧି କରିଥାଏ। ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ନିଜ ବନ୍ଧୁମାନଙ୍କ ସହିତ ଏବଂ ଯଦି ନୂଆ ଅଛନ୍ତି, ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆସନ୍ତାକାଲି। ରହୁଛି, ନମସ୍କାର। ସୁଖରେ ରୁହନ୍ତୁ, ସୌଭାଗ୍ୟ ପ୍ରାପ୍ତ ହୁଅନ୍ତୁ।